ବିଭିନ୍ନ ଅଞ୍ଚଳରେ ପୁଣି ଥରେ ଶୀତର ଲହରୀ ବର୍ତ୍ତମାନ ଦେଖିବାକୁ ମିଳିଛି। ଯେହେତୁ ଗଜପତି ଜିଲ୍ଲା ମୋହନା ସମେତ ବିଭିନ୍ନ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ପୁଣି ଥରେ ଥଣ୍ଡା ଫେରିଛି। ଯେହେତୁ ଗତ କିଛି ଦିନ ପୂର୍ବରୁ ଆକାଶ ମେଘାଚ୍ଛନ୍ନ ଥିଲା, ସେଇଥିପାଇଁ ଥଣ୍ଡା ଟିକେ କମିଯାଇଥିଲା। କିନ୍ତୁ ବର୍ତ୍ତମାନ ମେଘମୁକ୍ତ ହେବା ପରେ ପୁଣି ଥରେ ଥଣ୍ଡା ଫେରିଛି, ଯେଉଁଥିରେ ଦେଖିପାରୁଥିବେ ବିଭିନ୍ନ ଚା ଦୋକାନ ଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଲୋକେ ବିଭିନ୍ନ ଥଣ୍ଡା ଯୋଗୁଁ ଚା ଦୋକାନରେ ଗରମ ଚାର ମଜା ନେଉଛନ୍ତି। ତ ବିଭିନ୍ନ ଖେଳ ପଡ଼ିଆରେ ଛାତ୍ରଛାତ୍ରୀମାନେ, ଯୁବକମାନେ ବ୍ୟାୟାମ କସରତ କରୁଛନ୍ତି। ଆମେ ସିଧାସଳଖ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଥଣ୍ଡା ବର୍ତ୍ତମାନ କେମିତି ଆଉ ଥରେ ଅନୁଭୂତ ହେଉଛି?
ଦେଖନ୍ତୁ, ଥଣ୍ଡା ଫେରି ଯାଇଥିଲା, କିନ୍ତୁ କ'ଣ ହେଇଛି, ଏଇ ଯେଉଁ ପାଗର ବଦଳ ହେଲା, ମେଘ ଛାଡ଼ିଗଲା ତ, ତେଣୁ ବଡ଼ ଧରଣର ଥଣ୍ଡା ଆଉ ଥରେ ଅନୁଭୂତ ହେଉଛି। ବିଶେଷତଃ ଆମର ଏଇଠି ଯେଉଁ ଦାରିଙ୍ଗବାଡ଼ି କି ଜାମ୍ମୁ କାଶ୍ମୀରର ବା ଇଏ ଯେଉଁ ଦାର୍ଜିଲିଂ ବୋଲି ବି ବେଳେବେଳେ କହନ୍ତି, ସେଇଠୁ ତାକୁ ଆମର ପଡ଼ୋଶୀ ବ୍ଲକଟା ତ, ଏପଟେ ତପ୍ତପାଣି ବି ପାଖ, ଆଉ ଗୋଟେ ହାଇ ଲେଭେଲରେ ଜାଗାଟା ଅଛି ଆମର, ସେଇଥିପାଇଁ ଶୀତ ପ୍ରକୃତରେ ଆବଶ୍ୟକତା ଅଛି, କିନ୍ତୁ ଏତେ ଦୂର ହେଲା ବେଳେ ଅସହ୍ୟ ହେଉଛି। ଦେଖୁନାହାନ୍ତି ଆପଣ କେମିତି ସବୁ ଲୋକଙ୍କର ଚାଲିଚଳନ, ଲୁଗାପଟା କାହା ଦେହରେ ନଥାଏ କି ନାହିଁ, ମୁଣ୍ଡରେ ପଗଡ଼ି ଏଇଭଳି ଭାବରେ ରହିଛି। ବିଶେଷତଃ ବୟସ୍କ ଲୋକ ପାଇଁ ଭାରି କଷ୍ଟ ହେଉଛି, ଯୁବକ ଗୁଡ଼ାକ ତ ହାରି ଯାଉଛନ୍ତି, ଆମେ ଆଉ କ'ଣ ଅଛି।
ତ ନିଶ୍ଚିତ ଭାବରେ ଥଣ୍ଡା ଯୋଗୁଁ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେଉଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ, ଥଣ୍ଡା କେମିତି ବର୍ତ୍ତମାନ ଅନୁଭୂତ ହେଉଛି?
ଥଣ୍ଡା ବହୁତ ଭଲ ହେଉଛି ଏବେ। ବର୍ଷା ହେଇଯାଇଥିଲା, ଏବେ ତ ଟିକେ ବର୍ଷା ଛାଡ଼ିଛି, ଏବେ କୁହୁଡ଼ି ଆଉ ଥରେ ବଢ଼ିକି ଥଣ୍ଡା ଲାଗୁଛି। ଆମର ଏଇଟା ପିକନିକ୍ ସ୍ପଟ୍ସ ଅଛି ତ, ଏଇଠି ଜିରାଙ୍ଗ ଫିରାଙ୍ଗ ଅଛି, ବହୁତ ଏଇଟା ଥଣ୍ଡା ଏରିଆ। ଗଜପତି ଡିଷ୍ଟ୍ରିକ୍ଟର ଏଇଟା ଦ୍ୱିତୀୟ ଥଣ୍ଡା ବୋଲି ମୋହନା ବୋଲି ପ୍ରକାଶ କରୁଛନ୍ତି। ବହୁତ ଥଣ୍ଡା ଅନୁଭବ ହେଉଛି।
ତ ଲୋକ କେମିତି ଚା ଦୋକାନରେ ଭିଡ଼ କେମିତି?
ବହୁତ ଥଣ୍ଡାକୁ ମଜା ନେଉଛନ୍ତି ମଧ୍ୟ, କେତେ ଲୋକ ବହୁତ ଜ୍ୟାକେଟ୍ ଫାକେଟ୍ ପିନ୍ଧି ବହୁତ ମଜା ନେଉଛନ୍ତି ଲୋକ ଏମିତି।
ତ ନିଶ୍ଚିତ ଭାବରେ ଥଣ୍ଡା ଯୋଗୁଁ ଲୋକେ ଦୋକାନରେ, ଚା ଦୋକାନରେ ଭିଡ଼ ଜମିଛି, ଦେଖିପାରୁଥିବେ। କ'ଣ କହିବେ, ଥଣ୍ଡା କେମିତି ହେଉଛି ଆପଣଙ୍କର ଏଇ ଅଞ୍ଚଳ ବିଶେଷତଃ?
ଯେ ବର୍ଷା ତ ହଠାତ୍ ଛାଡ଼ି ଯାଇଛି, ଆଉ ତା ସହିତ ଆମର ଏ ପାଖାପାଖି ଅଞ୍ଚଳରେ ଯାହା ଉଚ୍ଚ ଜାଗା ଯୋଗୁଁ ଆମର ଥଣ୍ଡା ଟିକେ କମ୍ ପଡ଼ୁଛି, ଆଉ ଲୋକମାନେ ଭଲ ଭାବରେ ମଜା ନେଉଛି। ଆମର ପାଖର ହେଉଛି ଦାରିଙ୍ଗବାଡ଼ି, ଚନ୍ଦ୍ରଗିରି, ତା ସହିତ ମହେନ୍ଦ୍ରଗିରି ଆମର ପାଖକୁ ଲାଗି ରହିଛି, ଯାହାଦ୍ୱାରା ଆମ ଲୋକମାନେ ଏଠାରେ ପୁରା ଶୀତର ମଜା ନେଉଛନ୍ତି।
ତ ନିଶ୍ଚିତ ଭାବରେ ଥଣ୍ଡା ଯେତିକି ବଢ଼ୁଛି, ଲୋକେ ଥଣ୍ଡାର ମଧ୍ୟ ମଜା ନେଉଛନ୍ତି। ପୁରା ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଚା ଦୋକାନର ମଧ୍ୟ ଭିଡ଼ ଜମିଛି। ଲୋକେ ଶୀତୁଆ ସକାଳରେ ଗରମ ଚାର ମଜା ନେଉଛନ୍ତି। ଏବଂ ଯେଉଁ କହିବା, ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକ ରହିଛି, ସେସବୁ ଅଞ୍ଚଳରେ ଯେଉଁ ଲୋକେ ଯଦି ବା ଜନଜୀବନ ଅସ୍ତବ୍ୟସ୍ତ ଅଛି, କିନ୍ତୁ ବିଶେଷତଃ ଯେଉଁ କୁହୁଡ଼ି ମଧ୍ୟ ରହୁଛି ରାସ୍ତାଘାଟରେ, କୁହୁଡ଼ି ଯୋଗୁଁ ଯାନବାହନ ଯାତାୟାତର ମଧ୍ୟ ସମସ୍ୟା ଦେଖିବାକୁ ମିଳୁଛି। ଗଜପତି ଜିଲ୍ଲା ମୋହନାରୁ ମିହିର ଜ୍ୟୋତି, ଓଟିଭି।